ଲଗାଣ ବର୍ଷାରେ ଫୁଲିଲା ଦେଓ ନଦୀ। ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଉଦଳା-ବାଲେଶ୍ୱର ରାସ୍ତାର କଇଁସାରିଠାରେ ଥିବା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। 2 ଦିନ ଲଗାଣ ବର୍ଷା ସହିତ ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଫୁଲିଛି ଦେଓ ନଦୀ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ଶଶିକାନ୍ତ ମିଶ୍ର।
ଲଗାଣ ବର୍ଷା ଯୋଗୁଁ ନଦୀ ପୋଲ ଉପରେ ଅସ୍ଥାୟୀ ପୋଲ ଯେଉଁ ତିଆରି ହେଇଛି, ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ଚାଲିଛି, ଯେଉଁଟାକି ଯାତାୟାତ ବାଧାପ୍ରାପ୍ତ ହେଉଛି। ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଟେଣ୍ଡର ପରେ ଠିକାଦାର ମଧ୍ୟ ନଦୀ କଡ଼ରେ ଟେଣ୍ଟ ମାରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଇଟା ଖଣ୍ଡେ ପଡ଼ିନାହିଁ କି ବାଲି ଟିକେ ପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ପୋଲ କାମ ହୋଇପାରୁନି, ଯେଉଁଟାକି ବର୍ଷା ଦିନରେ ନିଶ୍ଚିତ ଭାବରେ ଲୋକମାନେ ଯାତାୟାତ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମ୍ପର୍କରେ ନା ପ୍ରଶାସନିକ ଅଧିକାରୀର ତତ୍ପରତା ଜଣାପଡ଼ୁଛି ଏଠି କେଉଁଠି ନା କେଉଁଠି, ନା ସରକାରଙ୍କର କେବେ ନିଦ ଭାଙ୍ଗୁଛି। ଏ କଥାକୁ ଯଦି ଆମେ ଚିନ୍ତା କରିବା, କେଉଁଠି ନା କେଉଁଠି ଠିକାଦାର ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ତେଣୁ ଆସନ୍ତୁ ଆମେ ପଚାରିବା, କ'ଣ କହିବା ଆଜ୍ଞା, ଏଇ ଯେଉଁ ପୋଲ ଭାଙ୍ଗିଛି ବର୍ତ୍ତମାନ କେମିତି ତାକୁ ଦେଖୁଛନ୍ତି?
ପୋଲ ଭାଙ୍ଗି ଯାଇଛି, ଆମେ ଅସୁବିଧା ସମ୍ମୁଖୀନ ହେଉଛେ। ଏବେ ପାଣି ଏତେ ଜୋର ଚାଲିଛି, ଯାଇତେ ହେଲେ ହାଇ 25 କିଲୋମିଟର ବୁଲିକି ଯାଇତେ ହେଉଛୁ। ଆଉ ଏଇଟା ମେନ୍ ରାସ୍ତା ନା ଉଦଳାରୁ ବାଲେଶ୍ୱରକୁ, ଶହ ଶହ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ଉଦଳାରୁ ବାଲେଶ୍ୱରରେ ମୁଖ୍ୟ ରାସ୍ତା ହେଇଛି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ତିଆରି?
ଏମିତି ତ ପ୍ରଶାସନ କରୁଛନ୍ତି ପୁଲ, ମାନେ କଣ୍ଟ୍ରାକ୍ଟରେ ଆଣୁଛନ୍ତି, ବର୍ଷେ 2 ବର୍ଷ ହେଲାଣି। ମାନେ ଏମିତି ପୁଲ ହେଉଛୁ, ବନ୍ୟା ଆସୁଛୁ, ଭାସି ଯାଉଛୁ, ଏମିତି ଗଲାଣି 4ଟା 5ଟା ପୁଲ ପଳେଇଲାଣି। ତାପରେ ଏଇଟା ଗୋଟେ ହେଇଛି, ଏଇଟା ବି ପୁଲ ଭାଙ୍ଗିଲାଣି। ତାର ପୁଣି ଆଉଥରେ ଆସିବ ଟେଣ୍ଡର, ଫେର ଆଉଥରେ କରିଦେବେ ଏଇଟା।
କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଅସ୍ଥାୟୀ ପୋଲ ତିଆରି ହେଉଛି ତାହା ମଧ୍ୟ ନିମ୍ନମାନରେ ହେଉଛି, ଏବଂ ନିମ୍ନମାନରେ ଯେଉଁ ପୋଲ ତିଆରି ହେଉଛି ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅଶାନ୍ତି ତିଆରି ହେଇଛି ଏବଂ ଅଶାନ୍ତି ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା କରିବା।
ଏ ତ ପୋଲ ଭାଙ୍ଗିଗଲା, ଆଉ କିସ କହିବା, ଆଉ ପୋଲ ତ ଭାଙ୍ଗି ଯାଇଛି, ଆଉ ଏଟା ଫେର ନୂଆ ନହେଲେ ହେବନି, ଗାଡ଼ି ମଟର ବି ଆଉ ଯାଇପାରିବନି। ଆଉ
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା, ଗାଁ ଲୋକ ବି ଅସୁବିଧା ହେଉଛନ୍ତି ଯିବା ଆସିବା। ବାରିପଦା ବାଲେଶ୍ୱର, ବାଲେଶ୍ୱର ଉଦଳା ତ ବିଚ୍ଛିନ୍ନ ହେଇଗଲା, ଆଉ କିସ ହେବ।
କ'ଣ ଦାବି ରହିବ?
ନୂଆ ପୋଲ ହେଲେ ଶୀଘ୍ର ଭଲ ହୁଅନ୍ତା, ଆଉ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ତେଣୁ ଏଠି ନିଶ୍ଚିତ ଭାବରେ ପୋଲଟାକୁ କେମିତି ଶୀଘ୍ର କାମ ସରିବ ଏବଂ ଲୋକମାନଙ୍କର ଯାତାୟାତ ସୁବିଧା ହେବ ଏବଂ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଲୋକଙ୍କର ସମସ୍ୟା ଯେଉଁ ଯେଭଳି ଭାବରେ ରହିଛି ବର୍ତ୍ତମାନ ସୁଦ୍ଧା ସମସ୍ୟାକୁ ଆଖି ଆଗରେ ଚିନ୍ତା କରିବା ଆମେ, ଏ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଶୀଘ୍ର କେମିତି ସମାପ୍ତ ହେବ ଏବଂ ଠିକ୍ ଲୋକଙ୍କର ଯାତାୟାତ ସୁବିଧା ହୋଇପାରିବ। ଏଇ ଯେଉଁ ଅସ୍ଥାୟୀ ପୋଲ ହେଉଛି ତାକୁ ମଧ୍ୟ ଠିକ୍ ଭାବରେ କରିବା ଦରକାର, କାରଣ 3 ଥର ଲୋକଙ୍କ ଯେଉଁ ଅଭିଯୋଗ କରୁଛନ୍ତି, 3 ଥର କରାହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ଯାଉଛି। ତେବେ କେତେ ଶୀଘ୍ର ଲୋକମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ହୋଇପାରୁଛି ଏବଂ କେବେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡ଼ିବ, କାମ ହୋଇପାରିବ, ଲୋକଙ୍କ ସୁବିଧା ହୋଇପାରିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।